ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ସମସ୍ତେ ଭଲରେ ଖୁସିରେ ଥିବେ। ତ ମୁଁ ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଆଉ ମୁଁ ବହୁତ ଭଲରେ ବି ଅଛି। ଆଉ କାହିଁକି ଭିଡ଼ିଓ କରୁନଥିଲି କିଛି ଦିନ ହେଲାଣି, ତ ସେଇଟା ବି ମୁଁ ଡିଟେଲ୍ସରେ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି, କିନ୍ତୁ ପଛରେ। ତ ସକାଳୁ ଏବେ ସମୟ ହେଇଛି 7ଟା। ମୁଁ ଗାଧେଇ ପାଧେଇ ପୁରା ଥଣ୍ଡା ଥଣ୍ଡା, ଏବେ ଟିକେ 2-4 ଦିନ ହେଲାଣି ଥଣ୍ଡା ବି ପଡ଼ିଯାଇଛି, ତ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଆଉ ଏଇଠି ଦେଖୁଥିବେ, ଗ୍ୟାସ୍ରେ ଭାତ ବସେଇ ଦେଇଛି। ଆକ୍ଚୁଆଲି ଏତେ ସକାଳୁ ଆପଣମାନେ ଭାବୁଥିବେ 7ଟାରୁ ଭାତ ବସିଲାଣି। ଆକ୍ଚୁଆଲି ତିତଲି ଯେହେତୁ 10ଟାରେ ସ୍କୁଲ ଯିବ, ତ ନିହାତି ସେ 9ଟା 15ରୁ 9:30 ଭିତରେ ଭାତ ଖାଇକି ଯିବ। ତ ସେଥିପାଇଁ ମୋତେ ସବୁବେଳେ ସକାଳୁ ଭାତ ରାନ୍ଧିବାକୁ ପଡ଼େ, ମାନେ ଭାତ ଡାଲି କିଛି ବି ଗୋଟେ ମାନେ ଆଇଟମ୍ କରିବାକୁ ପଡ଼େ, ତା ସହିତ ତା ପାଇଁ ଟିଫିନ୍ ବି ବନେଇବାକୁ ପଡ଼େ। ଆଉ ଆପଣମାନେ ତ ମୋର ଲାଷ୍ଟ ଭିଡ଼ିଓ, ଲାଷ୍ଟ ଭିଡ଼ିଓ ତ ନୁହଁ, ଲାଷ୍ଟର ଦୁଇ ତିନିଟା ଭିଡ଼ିଓ ମୁଁ ଆପଣଙ୍କୁ ଲଗେଇଦେବି ଥମ୍ବନେଲରେ। ମୁଁ ଯେମିତିକି ମୋର ପ୍ରେଗନେନ୍ସି ଜର୍ଣ୍ଣି ବିଷୟରେ, ମାନେ ପ୍ରେଗନେନ୍ସିର ନ୍ୟୁଜ୍ଟା ଆପଣମାନଙ୍କୁ ସେୟାର କରିଥିଲି କି ସବୁ ଭିଡ଼ିଓ ଆପଣଙ୍କୁ ମୋର ସେୟାର କରିବି, କିନ୍ତୁ କରିଲି ନାହିଁ। କାହିଁକି କରିନି ସେଇଟା ବି ଡିଟେଲ୍ସରେ କହିବି। ଏବେକୁ ମୋର ମାନେ 6 ମାସ କମ୍ପ୍ଲିଟ୍ ହେଇକି 7 ମାସ ଚାଲିଲାଣି। ୱେଟ୍ ବି ତା ସହିତ ମୋର ଯେହେତୁ ମୁଁ ଟିକେ ମୋଟା ଥିଲି, ତ ସେଇ ଅନୁସାରେ ବଡ଼ିର ୱେଟ୍ ଅନୁସାରେ ଆହୁରି ୱେଟ୍ ବଢ଼ିଗଲାଣି, ତ ୱେଟ୍ ହେଭି ହେଇଗଲାଣି। ଆଉ ଜାଣୁଥିବେ ଯେ ଏବେ ମାନେ ଯେହେତୁ ମୋର ଫାର୍ଷ୍ଟ ଟ୍ରାଇମେଷ୍ଟର ଆଉ ସେକେଣ୍ଡ ଟ୍ରାଇମେଷ୍ଟର ସରିଯାଇକି ଥାର୍ଡ଼ ଟ୍ରାଇମେଷ୍ଟରଟା ଷ୍ଟାର୍ଟ ହେଲା, ଜଷ୍ଟ 2 ଦିନ ହେବ, କାଲିଠୁ ଷ୍ଟାର୍ଟ ହେଲା, ଧର ଆଜି ଆଉ 2 ଦିନ ହେଇଗଲା। ତ ଥାର୍ଡ଼ ସେମିଷ୍ଟରରେ ଜାଣିଛନ୍ତି ଆପଣମାନଙ୍କୁ ଆହୁରି ଜଲ୍ଦି ଜଲ୍ଦି ମାନେ ଗ୍ରୋଥ୍, ମାନେ ୱେଟ୍ ବଢ଼ିବ ଆଉ କଷ୍ଟ ବି ଅଧିକା ହୁଏ। ଫାର୍ଷ୍ଟ ଟ୍ରାଇମେଷ୍ଟର ଆଉ ଥାର୍ଡ଼ ଟ୍ରାଇମେଷ୍ଟରରେ ବେଶୀ କଷ୍ଟ ହୁଏ ଆକ୍ଚୁଆଲି। ଆଉ ଯେଉଁଟାକି ମୋର ଷ୍ଟାର୍ଟ ହେଇଯାଇଛି, କିନ୍ତୁ ମୁଁ ଚେଷ୍ଟା କରୁଛି ନିଜକୁ ଫିଟ୍ ରଖିବା ପାଇଁ। ଆଉ ସବୁ କାମ ଯେତିକି ମାନେ ମୁଁ କରିପାରୁଛି କରିବା ପାଇଁ, ମୁଁ ରୋଷେଇବାସ ଏମିତି ନର୍ମାଲି ଝାଡ଼ୁ ଫାଡ଼ୁ ଏସବୁ କରିପାରୁଛି, ପୋଛା ପୋଛା ମାରିବା ଏସବୁ କରିପାରୁଛି। ତ ରୋଷେଇ ତ ମୁଁ ସବୁଦିନ ମୁଁ ହିଁ କରୁଛି ଆଉ ଚେଷ୍ଟା କରୁଛି ଯେତିକି ଦିନ ମୁଁ କରିପାରିବି ଏବେ ତ ସେତିକି ଦିନ କରିବା ପାଇଁ। ଭାବୁଛି କି ବହୁତ ଦିନ ହେଇଗଲା କି ମୁଁ ମୋ ଜର୍ଣ୍ଣି ବିଷୟରେ ନା ମୋର ଫାର୍ଷ୍ଟ ଟ୍ରାଇମେଷ୍ଟର ବିଷୟରେ, ଜର୍ଣ୍ଣି ବିଷୟରେ ଆପଣମାନଙ୍କୁ ସେୟାର କଲି, ନା ସେକେଣ୍ଡ ଟ୍ରାଇମେଷ୍ଟର ଜର୍ଣ୍ଣି ସେୟାର କଲି। ତ ଏଇଟା ମୋର ଥାର୍ଡ଼ ଟ୍ରାଇମେଷ୍ଟର, 2 ଦିନ ହେଲା ଧର ମୋର ଥାର୍ଡ଼ ଟ୍ରାଇମେଷ୍ଟର ଷ୍ଟାର୍ଟ ହେଲା, ମାନେ 6 ମନ୍ଥ କମ୍ପ୍ଲିଟ୍ ହେଇଗଲା ଯେହେତୁ। ତ 6 ମନ୍ଥ କମ୍ପ୍ଲିଟ୍ ହେଲା ପରେ 7 ମନ୍ଥ ଠାରୁ ଥାର୍ଡ଼ ଟ୍ରାଇମେଷ୍ଟରଟା ଷ୍ଟାର୍ଟ ହୁଏ। ତ ଏଇଟା ମୋର ଷ୍ଟାର୍ଟ ହେଇଗଲା। ଆଉ କାହିଁକି, କ'ଣ ପାଇଁ, କ'ଣ ଅସୁବିଧା ହେଇଥିଲା, ମୁଁ ସବୁ ଆପଣଙ୍କୁ ଡିଟେଲ୍ସରେ କହିବି। ଆପଣମାନେ ମୋ ସହିତ ଲାଗି ରୁହନ୍ତୁ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଯାଇକି ଭାତ ତ ବସେଇ ଦେଇଛି, ପାଣି ଟିକେ ତାତିଗଲାଣି, ଚାଉଳ ପକେଇଦେବି, ଡାଲି ବସେଇଦେବି, ଆଉ କ'ଣ ହେବ ଦେଖୁଛି, ସେଇଟା କରିଦେଇକି ଆଜି ଆପଣମାନଙ୍କ ସହିତ କଥା ହେବି। ବହୁତ ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିନି। କାଲି ଗୋଟେ ସର୍ଟ ଭିଡ଼ିଓ ଦେଇଥିଲି, ଆପଣମାନେ ସେଥିରେ ବି ବହୁତ ଭଲ ପାଇବା ଦେଇଛନ୍ତି। ତ ଆଶା କରୁଛି ଏଥର ମୁଁ ରେଗୁଲାର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି ଆଉ ଆପଣମାନେ ଢେର ସାରା ଭଲ ପାଇବା ବି ଦେବେ। ତ ଚାଲନ୍ତୁ, ଯେଉଁମାନେ ମୋ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏବେ କିଛି ଦିନ ହେଲାଣି ଯେହେତୁ ଡିଷ୍ଟର୍ବାନ୍ସରୁ ଆପଣମାନେ ମୋଠୁ ଦୂରେଇ ଯାଇଛନ୍ତି, ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବୁ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ। ତ ହାଇ ସାଙ୍ଗମାନେ, ତ ଫାଇନାଲି ରୋଷେଇ ସାରି କାମ ସାରିକି ପଳେଇ ଆସିଲି। ଆଉ ତିତଲି ବି ଫାଇନାଲି ସ୍କୁଲ ପଳେଇଲାଣି। ଆଉ ପୁରା ଝାଳ ଝାଳ ଟିକେ ହେଇଯାଇଥିଲି, ତ ଏମିତି ଫ୍ରେଶ୍ ହେଇନି, ବାସ୍ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ବସିଗଲି। ତ ଛାଡ଼ନ୍ତୁ, ମୋ ଝାଳକୁ ଇଗ୍ନୋର କରନ୍ତୁ। ମୁଁ ଆସ୍ତେ ଆସ୍ତେ ଫ୍ୟାନ୍ ଲଗେଇଛି, ଆଉ କାହିଁକିନା ଫ୍ୟାନ୍ ସାଉଣ୍ଡଟା ବି ପଳେଇ ଆସୁଛି ନା, ଭିଡ଼ିଓ କ୍ଲିଅର୍ ଆସି ମାନେ ସାଉଣ୍ଡଟା କ୍ଲିଅର୍ ଆସିବନି। ବାକି କହିବାକୁ ଏଇଆ ଚାହୁଁଥିଲି ଯେ ଆକ୍ଚୁଆଲି ଭିଡ଼ିଓ କାହିଁ ଆସୁନଥିଲା ସେଇଟା ପ୍ରଥମେ କହିବି। ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଦେଇଥିଲି, ମାନେ ମୁଁ ପ୍ରେଗନେନ୍ସି ଆନାଉନ୍ସମେଣ୍ଟର, ମୁଁ ସେଇଟା ଲଗେଇଦେବି ଆପଣମାନଙ୍କୁ। ଆଉ ଗୋଟେ ସର୍ଟ ଭିଡ଼ିଓ ବି ଦେଇଥିଲି, ମାନେ ପ୍ରେଗନେନ୍ସିକୁ ଦେଖେଇକି ତାକୁ ଇଏ କରିକି, ମାନେ ତାକୁ ବେସ୍ କରିକି ସେଇ ଭିଡ଼ିଓ ଦେଖିକି କିଛି ଲୋକ ମାନେ ଟିକେ ମାନେ ମୋତେ କମେଣ୍ଟରେ କିଛି କହି ତ ନାହାନ୍ତି, କିନ୍ତୁ ଏଇ ପାଖ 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 କଥା କହୁଛି, କିଛି ଲୋକ ମାନେ ନିଜ ନିଜ ଭିତରେ କଥାବାର୍ତ୍ତା ହେଉଥିଲେ, ଯେଉଁଟାକୁ ମୁଁ ଶୁଣିବାକୁ ପାଇଲି। ବାଇ ମୋତେ ତ ଡାଇରେକ୍ଟ ମୁଁ ଶୁଣିନି, ବାଇ ଥ୍ରୁ ଶୁଣିବାକୁ ପାଇଲି। ତ ସେଥିପାଇଁ ମୁଁ ଭିଡ଼ିଓ ଭଲ ଲାଗିଲାନି, ତ ଭିଡ଼ିଓଟା ବନ୍ଦ କରିଦେଲି। ଆଉ ସେଥିପାଇଁ କିଛି ମାସ ଏଥିପାଇଁ ନୁହଁ ଯେ ସେମାନେ ଲୋକ ତ କହିବେ, ଲୋକ କହିଲେ ବୋଲି। ତାପରେ ଦେହ ବି ମୋର ଭଲ ରହୁନଥିଲା, ତାପରେ ମନ ଭାଙ୍ଗିଗଲେ ଗୋଟେ ଜିନିଷ ଏଇ ସମୟରେ ଜାଣିଛନ୍ତି, ମୁଁ ଜବାବ ଦେଇପାରିବି, କେହି ଯଦି କ'ଣ କହିଲେ ମୁଁ ଜବାବ ଦେଇପାରିବି, କିନ୍ତୁ ମୁଁ ଏଇ ସମୟରେ କୌଣସି ଟେନସନ୍ ମୁଣ୍ଡକୁ ନେବାକୁ ଚାହୁଁନଥିଲି। ତେଣୁ ଯିଏ ଯାହା କହୁଛି ତାକୁ ଇଗ୍ନୋର କରିକି ମୁଁ ମୋର ଏଇ ଜର୍ଣ୍ଣିକୁ, ପ୍ରେଗନେନ୍ସି ଜର୍ଣ୍ଣିକୁ ଆରାମସେ ନେବାକୁ ଚାହୁଁଥିଲି, କାହିଁକିନା ବହୁତ ବର୍ଷ ଗ୍ୟାପ୍ରେ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି। ଆଉ ସେତେବେଳର ଏଜ୍ ଆଉ ଏବେର ଏଜ୍ ଭିତରେ ମାନେ ବହୁତ ଫରକ, ପାଖାପାଖି 9 ବର୍ଷର ଫରକ। ଆଉ ଖାସ୍ କରିକି ଏବେ ପାଇଁ ମୋର ମାନେ ବିପି ବହୁତ ହାଇ ଅଛି, ଯେଉଁଥିପାଇଁ ଡକ୍ଟର ଟୋଟାଲି ଷ୍ଟ୍ରେସ୍ ନେବା ପାଇଁ ମନା କରିଥିଲେ। ତ ସେଥିପାଇଁ ବି ମୁଁ କୌଣସି ଷ୍ଟ୍ରେସ୍ ନେଉନଥିଲି। ମୁଁ କହିଲି ନାଇଁ, ମୁଁ ଯେତେ ଦିନ ଯାଏ ନିଜେ ଷ୍ଟ୍ରଙ୍ଗ ନ ହେଇଥିବି ତ ସେତେବେଳେ ଯାଏଁ ଭିଡ଼ିଓ କରିବିନି। ଫାଇନାଲି ମୁଁ ମେଣ୍ଟାଲି ବହୁତ ହି ଷ୍ଟ୍ରଙ୍ଗ ହେଇସାରିଛି ଆଉ ଭିଡ଼ିଓ କରିବା ପାଇଁ ପ୍ରିପେୟାର ବି ହେଇଗଲିଣି। ସେଥିପାଇଁ ଆଜି ଭିଡ଼ିଓ ବନଉଛି। ଆଉ ଆଶା କରୁଛି ଯେ ଆପଣମାନେ ବି ମୋ ପରିସ୍ଥିତି ବୁଝିପାରିବେ। ଆଉ ଦେହ ବି ବହୁତ ଖରାପ ହେଇଥିଲା, କାହିଁକିନା ମୁଁ ୱେଟ୍ ହେଭି, ତା ସହିତ ହାଇ ବିପି, ତା ସହିତ ଗୋଟେ ମାନେ ମୋ ଫାଷ୍ଟ ପ୍ରେଗନେନ୍ସି ବେଳେ କ'ଣ କି ମୋର କିଛି ମୋ ଉପରେ କିଛି ବାଧା ନଥିଲା। ମାନେ ଯେମିତିକି ଏବେ ଯେମିତିକି ତିତଲି ଅଛି, ଘରର କାମ ସହିତ ମୋତେ ତିତଲିର, ଗୋଟେ ଛୁଆର ସବୁକିଛି, ସ୍କୁଲ ଯିବ, ତାକୁ ପାଠ ପଢ଼ାଇବାଠୁ ଆରମ୍ଭ କରି ତା ପାଇଁ ସବୁକିଛି ରେଡ଼ି କରିବାକୁ ପଡ଼ୁଛି। ସେତେବେଳେ ତ ମାନେ ନୂଆ ବାହାଘର ହେଇଥାଏ, ଅଳ୍ପ ଦିନ ହେଇଥାଏ, ଆଉ କିଛି ଟେନସନ୍ ନଥାଏ। ମୋତେ ରୋଷେଇବାସ ବି ଏତେ କରିବାକୁ ପଡ଼ୁନଥିଲା, କିଛି କାମ ବି ମୁଁ ଏତେ କରୁନଥିଲି, ଯେହେତୁ ନୂଆ ନୂଆ ବାହାଘର ହେଇଥିଲା। ଆଉ ବହୁତ ଆରାମସେ ମୋର ପ୍ରେଗନେନ୍ସି ଜର୍ଣ୍ଣି ପଳେଇଥିଲା, ମୁଁ କିଛି ଜାଣିପାରିନଥିଲି। ଏବେ ଜାଣିପାରୁଛି ଆକ୍ଚୁଆଲି କଷ୍ଟ। ଆଉ ଏବେ ଖାସ୍ କରିକି ଓଜନ ବି ବଢ଼ିଲାଣି, ତ ମୁଁ କଥାବାର୍ତ୍ତାରେ ବି ଆପଣମାନଙ୍କୁ ଟିକେ ମାନେ ଜଲ୍ଦି ଜୋର ଜୋରରେ, ମାନେ ଜଲ୍ଦି ବେଶୀ ବେଶୀ ମୁଁ କଥା ହେଉଛି ବଡ଼ ପାଟିରେ, ଉଞ୍ଚାରେ, ତ ମୁଁ ବହୁତ ମାନେ ମୁଁ ନିଶ୍ୱାସ ପ୍ରଶ୍ୱାସ ମାନେ ଆକ୍ଚୁଆଲି ପୁରା ହାଇ ହେଇଯାଉଛି, ମାନେ ମୁଁ ଟିକେ ସଁ ସଁ ହେଇଯାଉଛି। ଖାସ୍ କରିକି ଏ ପ୍ରୋବ୍ଲେମ୍ ବି ହେଉଛି। ଆଉ ଗୋଟେ କଥା ହେଲା, ମୁଁ ଏଥର ଏଇ ବ୍ଲଗ୍ ପରେ ପରେ ଧୀରେ ଧୀରେ ଆପଣମାନଙ୍କୁ ମୋର ଜର୍ଣ୍ଣି ବିଷୟରେ ସବୁ କହିବି। ଆଉ ବହୁତ ଲୋକ କ'ଣ କ'ଣ ମୋ ବିଷୟରେ ଚିନ୍ତା କରିଛନ୍ତି। ମୁଁ ମାନେ ଏତେ ବର୍ଷ ପରେ ଯେହେତୁ ପ୍ରେଗନେନ୍ସି ପ୍ଲାନିଂ ହେଇଛି, ତ ସେଥିପାଇଁ ବହୁତ ଲୋକ ବହୁତ କଥା କହୁଛନ୍ତି, ଯେଉଁଟାକି ତିତଲିକୁ ବି କହିଦେଉଛନ୍ତି, ମୋତେ ବି କହୁଛନ୍ତି, ମଜା ଥଟ୍ଟାରେ ହଉ ବି, କିନ୍ତୁ ସେମିତି କିଛି ବି ନୁହେଁ। ମୁଁ ସେଇଟା ଆପଣମାନଙ୍କ ମାନେ ସେଇଟା ବି ଦୂର କରିବି। ଆକ୍ଚୁଆଲି କହିବା କଥା କ'ଣ ନୁହଁ ତ, କିନ୍ତୁ ମୁଁ ସେୟାର କରୁଛି। ଆକ୍ଚୁଆଲି ବହୁତ ଲୋକ ଭାବୁଛନ୍ତି କି ମୁଁ 8-9 ବର୍ଷ ପରେ ମାନେ ଆଉ ଥରେ ପ୍ରେଗନେନ୍ସି ପ୍ଲାନ୍ କରିଛି, ମାନେ ମୁଁ ମାନେ ଅଲ୍ଟ୍ରାସାଉଣ୍ଡରେ ସବୁକିଛି ଦେଖିକି, ମୋର ଯେହେତୁ ମୋର ଫାଷ୍ଟ ବେବି ଝିଅ, ତ ସେମାନେ ଭାବୁଛନ୍ତି ଯେ ମୁଁ ମାନେ ଅଲ୍ଟ୍ରାସାଉଣ୍ଡ କରିକି ପୁରା ଦେଖିକି ପୁଅ ଅଛି ବୋଲି ମାନେ ଦେଖିକି ହିଁ ପ୍ଲାନିଂ କରିଛି। କିନ୍ତୁ ଏଇଟା ଭଗବାନ ଜାଣିଛନ୍ତି, ମୁଁ ନିଜେ ଜାଣିଛି, ଏଇଟା ସତ ନୁହେଁ। ମୁଁ ଆଦୌ କୌଣସି ସେପରି ମାନେ ସେମିତିକା ଅଲ୍ଟ୍ରାସାଉଣ୍ଡ କରିନାହିଁ। ଯେଉଁଟା ହିଁ ଡକ୍ଟର ସଜେସନ୍ କରିଛନ୍ତି ମୋତେ, କେବଳ ସେତିକି ଅଲ୍ଟ୍ରାସାଉଣ୍ଡ ମୋର ହେଇଛି, ସେତିକି ସୋନୋଗ୍ରାଫି ହେଇଛି। ମୁଁ ଚାହେଁନି ଯେ ମୁଁ ମାନେ ଝିଅ ମାନେ ହେଉଛି ହବାର ଅଛି କି ପୁଅ ହବାର ଅଛି ଆଗରୁ ଜାଣେ। ଯଦି ଝିଅ ହବ ହବ, ଯଦି ପୁଅ ହେଲା ଖୁସି, ଝିଅ ହେଲା ଖୁସି। ହଁ, ମନ ଟିକେ ଦୁଃଖ ହେଇପାରେ, ଏଇଟା ସତ କଥା, କାହିଁକିନା ମୋର ଫାଷ୍ଟ ବେବି ଯେହେତୁ ଝିଅ ଅଛି, ମନ ଟିକେ ଦୁଃଖ ହେଇପାରେ। ତା ମାନେ ନୁହଁ ଯେ ମୁଁ ଇଗ୍ନୋର କରିଦେବି। ଯେତିକି ମୁଁ ତିତଲିକୁ ଭଲ ପାଇବା ଦେଉଛି, ତାକୁ ମଧ୍ୟ ସେତିକି ହିଁ ଭଲ ପାଇବା ଦେବି। କିନ୍ତୁ ଏଇଟା ବହୁତ ମେଣ୍ଟାଲିଟି ଲୋକଙ୍କର ଯେ ସବୁବେଳେ ତିତଲିକୁ ବି କହୁଛନ୍ତି, ହଁ, ତୋର ଭାଇ ଆସେ, ତୋର ମୋ ପୁଅ ହବ। ମୋତେ ବି ଦେଖିଲେ କହୁଛନ୍ତି। ତେଣୁ ପ୍ଲିଜ୍ ଦୟାକରିକି ଯେଉଁମାନେ କହୁଛନ୍ତି ସେମିତି କିଛି କୁହନ୍ତୁନି। ହଁ, ପୁଅ ହଉ କି ଝିଅ ହଉ, ଏତିକି ମୋତେ ଆଶୀର୍ବାଦ କରନ୍ତୁ, ହେଲ୍ଦି ବେବି ହଉ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye. ସେତିକି ଯାଏଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ ନିହାତି ଛାଡ଼ିବେ। Bye bye.